ନମସ୍କାର, ମୁଁ ଷ୍ଟୋରି ଟେଲର ପ୍ରାଚୀତାରା। ସବୁ ଫ୍ରାଇଡେରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ନେଇକି ଆସିଥାଏ। ଆପଣମାନେ ଦେଖନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ଫ୍ରାଇଡେ ଆଉ ଆଜି ହେଉଛି ୱାର୍ଲଡ ଷ୍ଟୋରି ଟେଲିଂ ଡେ। ଆପଣମାନେ ଅପେକ୍ଷା କରିଥିବେ ଗୋଟେ ନୂଆ ଷ୍ଟୋରିକୁ, କିନ୍ତୁ ଆଜି ମୁଁ କିଛି ଷ୍ଟୋରି ନେଇକି ଆସୁନି, କୌଣସି ନୂଆ ଷ୍ଟୋରି ନେବାକୁ ଆସିନି। ପିଲାମାନେ, ତମମାନେ ଜାଣିଛ, ଏବେ ସମଗ୍ର ବିଶ୍ୱରେ, ମାନେ ଅଲ୍ ଓଭର the world, ଆମମାନେ ସମସ୍ତେ କୋଭିଡ-19 ବା କରୋନା ଭାଇରସକୁ କେମିତି ମୁକାବିଲା କରିବା ସେ ବିଷୟରେ ସମସ୍ତେ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ଆମମାନେ ମଧ୍ୟ ଏମିତି ଏକ ଭାଇରସ ଆଗରୁ କେବେ ଜାଣିନଥିଲେ, ଯାହା ଆସିକି ସମଗ୍ର ବିଶ୍ୱକୁ ବ୍ୟାପି ସାରିଛି। ପ୍ରତିଟି ଦେଶରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ କେତେ ମୃତ୍ୟୁ ମଧ୍ୟ ହେଇସାରିଲାଣି। ତେବେ ଆମକୁ ସରକାର ଯାହା କହୁଛନ୍ତି ଆମେ ତାକୁ ମାନିବା, ଯେମିତିକି ହାତ ଭଲ ଭାବରେ ଧୋଇବା, ସାବୁନରେ ହେଉ ବା ସାନିଟାଇଜରରେ ହେଉ, ବହୁତ ଭଲ ଭାବରେ ବାରମ୍ବାର ଧୋଇବା, ହାତ ପରିଷ୍କାର ଦେଖାଯାଉଥିଲେ ଧୋଇବା। କାଶ, ଛିଙ୍କ, ସର୍ଦ୍ଦି ହେଉଥିଲେ ପରିବାରରେ ଥିବା କୌଣସି ଲୋକଙ୍କୁ ତାହେଲେ ଘର ଭିତରେ ରହିବା ଏବଂ ବେଶୀ ହେଲେ ଡାକ୍ତରଙ୍କ ପରାମର୍ଶ ନେବା। ତା ବ୍ୟତୀତ ଯଦି ଆମକୁ କୌଣସି ବାହାରକୁ କେତେବେଳେ ବି ଯିବାକୁ ହେଉଛି, ଯଦି କାଶ ଛିଙ୍କ ହେଉଛି ତାହେଲେ ମାସ୍କ ପିନ୍ଧିବା, ନହେଲେ ବିଶେଷ ଭାବରେ ମାସ୍କ ପିନ୍ଧିବା ଦରକାର ନାହିଁ। ଯଦି କାଶ ଛିଙ୍କ ହେଉଛି, ରୁମାଲ ଦେଇ ମୁହଁରେ ବା କହୁଣି ମାଧ୍ୟମରେ ଦେଇ ଆମେ କାଶିବା ବା ଛିଙ୍କିବା। ତାପରେ ପିଲାମାନେ, ତମେ ଭାବୁଛ ତ ଷ୍ଟୋରି ନାହିଁ, କିଛି ନାହିଁ, ବୋର୍ ହବ, କାରଣ ସ୍କୁଲ ବି ନାହିଁ, ମଲ୍ ବି ଯିବାକୁ ନାହିଁ, ଫିଲ୍ମ ହଲ୍ ବି ବନ୍ଦ, ତେବେ ଘରେ ରହିକି କରିବ କ'ଣ? ସେଇ କଥାଟା ମୁଁ କହିବାକୁ ବିଶେଷ ଭାବରେ ଆସିଛି। ଘରେ ରହିକି କ'ଣ କରିବ? ଷ୍ଟୋରି ବୁକ୍ସ ପଢିବ, ଭାଇ ଭଉଣୀ ସାଙ୍ଗରେ ମିଶି ଗପିବ, ଘରେ ଯାହା ବୋର୍ଡ ଗେମ୍ ଥିବ ବାହାର କରିକି ଖେଳିବ, ଖାଇବ, ମଜା କରିବ, କିନ୍ତୁ ଘର ଭିତରେ ହିଁ ରହିବ, କାହିଁକି ନା ଘର ବାହାରେ କରୋନା ଭାଇରସ ଅଛି। ତେବେ ଯାହା ହଉ, ଘର ଭିତରେ ବେଶୀ ଦିନ ରହିଲେ ବୋର୍ ଲାଗିପାରେ। ମୋର ୟୁଟ୍ୟୁବ ଚ୍ୟାନେଲରେ ବି ବହୁତ ପୁରୁଣା ଷ୍ଟୋରି ଅଛି, ସେସବୁ ଦେଖିପାରିବ। ତେବେ କରୋନା ସହିତ ମୁକାବିଲା ତ କରିବାକୁ ହବ। ସଜାଗ ରହିବା, ସଚେତନ ରହିବା, ସରକାରଙ୍କୁ ସହଯୋଗ କରିବା ଆଉ କରୋନାକୁ ମୁକାବିଲା କରିବା। ଆମେ ହିଁ ଜିତିବା। होंगे कामयाब।